ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ଅଭିଯୋଗର 4 ଦିନ ପରେ ବି ଅଭିଯୁକ୍ତକୁ ପୋଲିସ ଗିରଫ କରୁନଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅଞ୍ଚଳରେ। ରୁଗୁଡ଼ିପାଲି ଗାଁର ଦିଲୀପ ମିଶ୍ର ନାମକ ଜଣେ ବ୍ୟକ୍ତି ପୀଡ଼ିତାଙ୍କ ଘରକୁ ଆସି ତାଙ୍କୁ ଜୋର ଜବରଦସ୍ତ ଗାଡ଼ିରେ ବସାଇ ନେଇଯାଇଥିଲା। ଏନେଇକି କାହାକୁ ନ କହିବାକୁ ପରିବାର ଲୋକଙ୍କୁ ଧମକାଇଥିଲା ଅଭିଯୋଗ। ପରଦିନ ସକାଳୁ ନାବାଳିକାଙ୍କୁ ଆଣି ଘରେ ଛାଡ଼ି ଦେଇଥିବା ବେଳେ ନାବାଳିକାଙ୍କୁ ଅଭିଯୁକ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତ 3 ତାରିଖରେ ପୀଡ଼ିତାଙ୍କର ପରିବାର ପକ୍ଷରୁ ବୀରମହାରାଜପୁର ଥାନାରେ ଅଭିଯୋଗ ହୋଇଥିଲା। ଏଯାଏଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ରାଜ୍ୟ ଡୁମାଳ ପରିଷଦ କର୍ମକର୍ତ୍ତାଙ୍କ ସହ ପରିବାର ଲୋକ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କୋଭିଡ କଟକଣା ପାଇଁ ଏସ୍ପିଙ୍କୁ ସାକ୍ଷାତ କରିପାରିନାହାନ୍ତି। ତଦନ୍ତ କରି ଅଭିଯୁକ୍ତକୁ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି।
ରାତି ଯାଇକରି 9 ବଜେ ଘରକେ ଆମର ଗଲେ, ପିଟି ମାରିକରି ଆଙ୍କୁ ଛୁରୀ ଭୁସି ଦେମି ବୋଇଲେ, ଡରେଇ ଡୁରା କରି ରାତି ଧରିକରି 9 ବଜେ ଗଲେ ତାକର ଘରକେ। ଘରୁ ଆଣିଲେ, ଫେର 3 ବଜେ ଉତରେଇ ଦେଲେ ଝିଅକେ ଆର୍ ପଲେଇ ଗଲେ ସେମାନେ ରୁଗୁଡ଼ିପାଲି। ଆର୍ ଆମେ ଫେର ଏଥର ସକାଳୁ ଯେନ୍ତା ପାଇଲା ପଲାଲୁ ଆମେ ନାଇଁ।
ଇନକ୍ୱାରି କଲା ପରେ ଜାଣିଲୁ ଯେ କୌଣସି ପ୍ରକାର ନେଉନାହାନ୍ତି ପଦକ୍ଷେପ। ସେ ଜାଣୁଛୁ ଯେ ଗୁଣ୍ଡା ଶ୍ରେଣୀର ପ୍ରଭାବଶାଳୀ ଲୋକ, ଧନଶାଳୀ ଲୋକ ଏବଂ ରାଜନୈତିକ ଲୋକଙ୍କର ଆଶ୍ରୟରେ ଥିବା ଜାଣୁଛୁ। ସେଥିପାଇଁ ପୋଲିସ ତାକୁ ଗିରଫ କରୁନାହିଁ। କିନ୍ତୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ ଏବଂ ପୋଲିସ ପ୍ରଶାସନକୁ। ଯଦି ନ କରିବେ, 3 ଦିନ ଭିତରେ ଆମେ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ବିକ୍ଷୋଭ ପ୍ରଦର୍ଶନ କରିବୁ।
ସେ ପରିପ୍ରେକ୍ଷୀରେ ଆମେ ଗୋଟେ ମକଦ୍ଦମା ରୁଜୁ କରୁଛୁ ଏବଂ ମୁଦାଲା ଧରିବା ପାଇଁ ଆମେ ଟିମ୍ ଫର୍ମେସନ୍ କରୁଛୁ। ମୁଦାଲା ଶୀଘ୍ର ଧରା ପଡ଼ିଯିବ। ଟିମ୍ର ବର୍ତ୍ତମାନ 2ଟା ଟିମ୍ ଫଙ୍କସନ୍ କରୁଛନ୍ତି ତାକୁ ଧରିବା ପାଇଁ ତାକୁ। ଆଉ ଆମେ ବାକି ଆମର ଯେଉଁ ଟ୍ରାଡିସନାଲ ପୋଲିସିଂ ମଧ୍ୟ ଆମେ ତାକୁ ୟୁଜ୍ କରୁଛୁ। ଆମେ ତାକୁ ଧରିବା ପାଇଁ ଆମେ ତାକୁ ସବୁ ପଦକ୍ଷେପ ନେଉଛୁ ତାକୁ ଗିରଫ କରିବା ପାଇଁ।